ଆଜି ରବିବାର କରନ୍ତୁ ସୂର୍ଯ୍ୟଦେବଙ୍କ ପୂଜା, କାରଣ ସୂର୍ଯ୍ୟଦେବଙ୍କର ବାର ହେଉଛି ରବିବାର। ଆପଣ ପ୍ରତ୍ୟେକ ରବିବାର ସୂର୍ଯ୍ୟଦେବଙ୍କର ପୂଜା କଲେ ତାଙ୍କର ଶୁଭାଶୀର୍ବାଦ ପାଇବେ ଏବଂ ଜୀବନରେ ଖୁବ୍ ଶୀଘ୍ର ଉନ୍ନତି କରିବେ। ଏହି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଅନେକ ପ୍ରକାରର ଫାଇଦା ମଧ୍ୟ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଗ୍ରହ ରାଜା କୁହାଯାଏ। ବ୍ୟକ୍ତିର ଜୀବନରେ ମାନ ସମ୍ମାନ ବି ସୂର୍ଯ୍ୟଦେବଙ୍କ ପାଇଁ ଆସିଥାଏ। ଏହା ସହ କାର୍ଯ୍ୟରେ ଉନ୍ନତି ପାଇବାକୁ ଚାହୁଁଥିଲେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବେ। କୁଣ୍ଡଳୀରେ ସୂର୍ଯ୍ୟ ନିଜ ସ୍ଥାନରେ ଥିଲେ ଅବା ଦୁର୍ବଳ ଥିଲେ ଜୀବନରେ ଉନ୍ନତି ହେବାରେ ଅନେକ ସମସ୍ୟା ଆସିଥାଏ। ଏହା ସହ ବ୍ୟକ୍ତି ସୁଖର ଭାଗିଦାରୀ ହୋଇପାରିନଥାଏ। ସଂସାରରେ ଯେଉଁ ଭଗବାନଙ୍କୁ ଆମେ ସ୍ୱୟଂ ଚକ୍ଷୁରେ ଦେଖିପାରୁଛେ, ସେ ହେଉଛନ୍ତି ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ। ତେଣୁ ଆପଣ ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତେବେ ରବିବାର ସୂର୍ଯ୍ୟଦେବଙ୍କ ଦିନରେ ପ୍ରଭୁଙ୍କର ପୂଜା କରନ୍ତୁ। ନିଷ୍ଠାର ସହ ସୂର୍ଯ୍ୟଦେବଙ୍କ ଉପାସନା କଲେ ଆପଣଙ୍କ ଉପରେ ଭଗବାନ ଖୁସି ହୋଇ ଆଶୀର୍ବାଦ ଦେବା ସହ ଭଲ ଦୃଷ୍ଟି ପକାଇବେ। ଆଜି ଜାଣନ୍ତୁ ସୂର୍ଯ୍ୟଦେବଙ୍କୁ ପ୍ରତି ରବିବାର କେଉଁଭଳି ଭାବେ ପୂଜା କଲେ ତାଙ୍କୁ ପ୍ରସନ୍ନ କରିପାରିବେ। ପ୍ରଥମେ ଶୁଦ୍ଧ ଘିଅ ଦୀପ ଏହି ଦିନ ଲଗାନ୍ତୁ। ରବିବାର ସନ୍ଧ୍ୟାରେ ମୁଖ୍ୟ ଦ୍ୱାରରେ ଗାଈର ଶୁଦ୍ଧ ଘିଅରେ ଦୀପକ ଜଳାନ୍ତୁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରସନ୍ନ ହୁଅନ୍ତି। ଏହା ସହ ଆଜି ଆପଣ ମନ୍ଦିରରେ ମାତା ଗୌରୀ ଏବଂ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ଚଢ଼ାଇ ପାରିବେ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ବେଶୀ ପ୍ରସନ୍ନ ହୁଅନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରୁହେ ନାହିଁ। ଅରୁଆ ଚାଉଳ କ୍ଷୀରରେ ପକାଇ ଏଥିରେ ଗୁଡ଼ ମିଶାଇ ଖାଇବା ଉଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ଆସେ। ଏହା ବ୍ୟତୀତ ଆପଣ ଅଟା ଏବଂ ଗୁଡ଼କୁ ନାଲି କପଡ଼ାରେ ବାନ୍ଧି ଅସହାୟ ଲୋକଙ୍କୁ ଦାନ କରିବା ଉଚିତ। ଏହା କଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ରବିବାର ଦିନରେ ତୁଳସୀ ଗଛ ଚାରିପାଖେ 11 ଥର ପରିକ୍ରମା କରନ୍ତୁ। ଏହି ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ପରିକ୍ରମା ସମୟରେ ଜଳ ଢାଳନ୍ତୁ। କିନ୍ତୁ ମନେ ରଖିବେ, ରବିବାର ଦିନ ଆପଣ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ କିମ୍ବା ଏହାକୁ ସ୍ପର୍ଶ କରିବେ ନାହିଁ। ଏହାଦ୍ୱାରା ମଧ୍ୟ ଆପଣ ଲକ୍ଷ୍ମୀ ଦେବୀଙ୍କୁ ପ୍ରସନ୍ନ କରିପାରିବେ। ଏହା ସହ ବିଷ୍ଣୁଙ୍କୁ ମଧ୍ୟ ପ୍ରସନ୍ନ କରିବେ, ଯାହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ଘରେ ସୁଖ ଶାନ୍ତି ସହ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ପ୍ରତ୍ୟେକ ରବିବାର ସ୍ନାନକର୍ମ ସାରି ଜଳ ଅର୍ଘ୍ୟ 7 ଥର ଦିଅନ୍ତୁ। ଏହି ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃକୁ 7 ଥର ଉଚ୍ଚାରଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, କାରଣ ଏହା ସୂର୍ଯ୍ୟଦେବଙ୍କର ପ୍ରିୟ ସ୍ତୋତ୍ର, ଯାହାଦ୍ୱାରା ପ୍ରଭୁ ଶୀଘ୍ର ଖୁସି ହୋଇଯାଆନ୍ତି। ମାନ୍ୟତା ଅଛି ଯେ ରବିବାର ଦିନ କୌଣସି କାମର ଶୁଭାରମ୍ଭ କଲେ ଖୁବ୍ ଭଲ ହୋଇଥାଏ। ଏହା କରିବା ପୂର୍ବରୁ ପ୍ରଥମେ ମିଠା ଖାଇ ପାଣି ପିଅନ୍ତୁ। ଏଭଳି ଭାବେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରି ପ୍ରଭୁଙ୍କୁ ପ୍ରସନ୍ନ କରିପାରିବେ। Bureau report, K News Odisha.